ଯୁବତୀଙ୍କ ବେଡରୁମରେ ସିସିଟିଭି କ୍ୟାମେରା ଲଗାଇବା ସହ ଯୁବତୀଙ୍କୁ ଆକ୍ରମଣ ଘଟଣା। ଗିରଫ ହେଲେ ଯୁବତୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଅରବିନ୍ଦ ଜେନା। ଅରବିନ୍ଦଙ୍କ ବିରୋଧରେ 6ଟି ସଙ୍ଗୀନ ଦଫା ଲାଗିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପ୍ରଗତି ଏନକ୍ଲେଭରେ ରହୁଥିବା ଝିଅମାନଙ୍କ ବେଡରୁମରେ କ୍ୟାମେରା ଲଗାଯାଇଥିଲା। ଆଉ ଏହାକୁ ବିରୋଧ କରିବା ପରେ ଯୁବତୀଙ୍କୁ ଅସଦାଚରଣ ସହ ପାଇପ୍ରେ ଆକ୍ରମଣ କରିଥିଲେ ଅଭିଯୁକ୍ତ ଅରବିନ୍ଦ ଜେନା। ବିଳମ୍ବିତ ରାତିରେ ପିସିଆର ଭ୍ୟାନ୍ ପହଞ୍ଚି 3 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଅରବିନ୍ଦ ଜେନାକୁ ଥାନାକୁ ଆଣି ପଚରାଉଚୁରା କରିଥିଲା। ଚନ୍ଦ୍ରଶେଖରପୁର ଥାନାରେ ଯୁବତୀମାନଙ୍କ ଅଭିଯୋଗ ପରେ ଅରବିନ୍ଦ ଜେନାକୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ 341, 323, 294, 354, 354 ଡି ଏବଂ 307 ଦଫାରେ ଗିରଫ ସହ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଲାଗିଛି ଏବଂ ପୋଲିସ ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରିଛି। କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଏକ ଚାଞ୍ଚଲ୍ୟକାରୀ ଘଟଣା ଘଟିଥିଲା ଯେ ଜଣେ ବ୍ୟକ୍ତି ଯେଉଁ ଝିଅମାନେ ଯେଉଁ ରୁମ୍ରେ ରହୁଥିଲେ ସେଇ ରୁମ୍ରେ କ୍ୟାମେରା ଫିଟ୍ କରିଥିଲେ। କେବଳ ଗୋଟିଏ ରୁମ୍ ନୁହେଁ, ଏକାଧିକ ରୁମ୍ରେ ଏଣ୍ଟ୍ରି ପଏଣ୍ଟ ଠାରୁ ଆରମ୍ଭ କରି ଘରର ଡ୍ରଇଂ ରୁମ୍ ଏବଂ ବେଡ଼ରୁମ୍ରେ କ୍ୟାମେରା ଲଗାଇଥିଲେ। ସେ ନେଇ ଅଭିଯୋଗ ହୋଇଥିଲା ଏବଂ ଗତକାଲି ମାରଧର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଯୁବତୀମାନେ ଅଭିଯୋଗ କରିଥିଲେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ। ଆଉ ୟାର ତଦନ୍ତ ମଧ୍ୟ ଆରମ୍ଭ କରିଥିଲା କମିଶନରେଟ୍ ପୁଲିସ ଏବଂ ତଦନ୍ତରେ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଯୁବତୀମାନଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଯେଉଁ ଗିରଫ ହୋଇଛନ୍ତି ସେ ଏକାଧିକ ଦଫା ଦିଆଯାଇଛି, 307 ଭଳି ଦଫା ଦିଆଯାଇଛି, 322 ଦିଆଯାଇଛି, 294 ଦିଆଯାଇଛି, ମାରଧର ଏବଂ ଅସଦାଚରଣ ଠାରୁ ଆରମ୍ଭ କରି ଯେଉଁ ହାଫ୍ ମର୍ଡ଼ର, ଯେଉଁ ପ୍ରାଣାନ୍ତକ ଆକ୍ରମଣ, ସିଏ ଦଫା ମଧ୍ୟ ଲାଗିଛି କୋଉଠି ନା କୋଉଠି। ଇଏ ଦେଖିବାକୁ ଗଲେ ଏକ ସଙ୍ଗୀନ ଦଫା, ଯେଉଁଥିରେ କି ଅଭିଯୁକ୍ତ ଜଣକ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ତେବେ ୟା ପରବର୍ତ୍ତୀ ସମୟରେ ଯେଉଁ କାହିଁକି ଏମିତି ହେଲା ଇଏ ଘଟଣା ଉପରେ ମଧ୍ୟ ପୋଲିସ ଫୋକସ୍ କରିଛି। ସେ ଅଞ୍ଚଳକୁ ଆସିଛି ଏବଂ ଛାନଭିନ କରୁଛି ଏବଂ ସେ ସିସିଟିଭି କଥା ଯେଉଁ କୁହାଯାଉଛି, ତା ସେଇ ସିସିଟିଭି କାମ କରୁଥିଲା ନା କାମ କରୁନଥିଲା, ସେ ତମାମ କଥା ମଧ୍ୟ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ଯୁବତୀଙ୍କ ବେଡରୁମରେ ସିସିଟିଭି କ୍ୟାମେରା ଲଗାଇବା ସହ ସେମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ପୋଲିସ ଶେଷରେ ଗିରଫ କରିଛି। 6ଟି ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲଗାଇଛି ପୋଲିସ।